ଖାଇଲା, କୋବି ଖାଇଲା।
ଏ ସବୁ ଖାଇଦେଲା। ଏ ବା, ତ ମୁଇଁ ଆଉ ତୋ ମକା ବାରି ନାଇଁ ଯିବାରେ।
କିରା କରିବୁ?
ମୁଇଁ କିରା କରିବି? ଏ ମୋ ଲାଗି ଗୁଟା ଆଣିଦେ।
ତୋ ରୂପ ଯୋଉ ତତେ କେହି ଝିଅ ଦେବେ? ତୋ ରୂପ ଯୋଉ ତତେ କେହି ଝିଅ ଦେବେ?
ମୋର କିରା ହେଲା କି? ମୋର କିରା ହେଇଛି କି?
ସବୁ ଯାକ ମକା ତ ଖଇଲୁ, କୋବି ବାରିଟା ଖଇଲୁ।
ହଁ, ଖାଉ।
ଯେତିକ ପଇସା ଥିଲା ସେତିକ ନେଇକିରି ମଦ ପିଇଲୁ। ଏ ଚୁଟି ଦିଅ କାଟିଲୁ, ତତେ କିଏ ଝିଅ ଦେବ?
ମତେ ଦେବେନି?
ନା।
ମୁଇଁ ବାହା ହେବିନି?
ତତେ ଝିଅ ଦେବେ?
ଏ ମୁଁ କେମିତି କରିବି ରେ?
ତତେ ଝିଅ ମିଳିବେନି। ଏ ଭାଇ, ତମ ଗାଁରେ ଝିଅ ମିଳିବେ?
ନାଇଁ।
ନାହିଁ।
କି ମିଳିବେନି ବା?
ନାହିଁ କଲେ।
ଏ ତମ ଗାଁରେ ପ୍ରଧାନ ନାହିଁ କି? ଓ ପ୍ରଧାନ, ଏଇ ଗାଁରେ ପ୍ରଧାନ ନାହିଁ କି?
ଆରେ କଣ ଏମିତି ପାଗଳ କରୁଛୁ?
ଏ ପ୍ରଧାନ କରୁଛି।
ନମସ୍କାର, ନମସ୍କାର।
ଏଇ ଯେ ମୋ ଆତ୍ମୀଟା ଟିକେ ବୁଝ। ମୋ ବାପ ଆଉ ପାରୁନି କରି। ତମେ ଟିକେ କର।
ମୁଁ ବାହାଘର ତତେ କରିଦେବି।
ଏ ବାହାଘର।
ଯେ ମୁଁ କରିଦେବି। ତୋ ବାପାକୁ ପଚାରି କୋଉଠି ସୁସାଇଡ କରିବୁ ନା ଆଉ?
କି ହେଲା?
ହଁ, ଠିକ କରିବୁ ନା ମୁଁ କରିଦେବି ତୋ ବାହାଘର।
ଏ ମୋ ବା ନାହିଁ କରୁଛି। ନାହିଁ କରୁଛି।
ଆଉ ପଇସା ତୋ ବାପାକୁ ନା ଆଉ।
ତାକୁ କିଏ ଝିଅ ଦବ? ଏ ବଢୁକା ମୁହଁ ଦେଖିକିରି।
କି ହେଲା?
ତତେ ତୋ ମୁହଁରେ ବଗ ଛାଡ଼ି ଦେଇଛି। ତତେ କିଏ ଝିଅ ଦବ ଭୁଷା ମୁଣ୍ଡିଆକୁ?
ଓଲେ ପ୍ରଧାନ, କେ ମୋ ବା କହିନି କହୁଛି। ଅଲଗା ଲୋକ କିରା କହିବେ? ଅଲଗା ଲୋକ କିରା କହିବେ?
ବାହାଘର ହେଇପାରିବନି ବୋଲି ତୋ ବାପା କହୁଛି ଆଉ କଣ?
ବାହାଘର କରିପାରିବନି। ଏଇ ଯେ ପ୍ରଧାନ ମତେ କହିବେ।
ପ୍ରଧାନ ବାହା କରିବେ।
ମୁଇଁ ଯାଉଛି ବାହାଘରକୁ।
ହଁ।
ମୁଇଁ ମୋର ବିହା ହେବି।
ଏଇଟା ହେଲା। ଇଏ ମକା ପଦା ଜଗିବି। ତୁଇ ବାହାଘର ହବୁ।
ହଁ।
କୋଉଠି ଝିଅ ଠିକ କରିବୁ?
ଝିଟା ମୁଇଁ ଧରିକି ଯିବି। ରହୁ ରହୁ।
ମୁଇଁ ଯିବି ମକା ପଦା ଜଗି। ତୁଇ ବୋହୂ ଧରିକି ଯିବୁ। ବୁଦ୍ଧି କିଏ ଦବ? ପ୍ରଧାନ ଦବ। ପ୍ରଧାନ ତା ଘରୁ ଦବ।
ଘରୁ, ଘରୁ, ଘରୁ।
ଘରୁ ଦବ। ହଉ, ମୁଁ ଯାଉଛି। ତୁ ବୋହୂ ଧରିକି ଯିବୁ, କୋଉଠି ଲୁକେଇବୁ? କୋଉଠି ଲୁକେଇବୁ?
ଏଇଟା କହିଲୁ।
କୋଉଠି ବୋହୂକୁ ଲୁକେଇବୁ?
ଘରେ।
ବୋହୂ ଘରଟା ଅଛି।
ଏ ଆମ ଘରେ ତ କୋଉ ଘରଟା ଅଛି?
ହେଲେ ତ ଗୁହାଳ ଗାଈ ଲୁକୁଲେ ଫାଳେ, ମଣିଷ ଲୁକୁଛୁ ଫାଳେ।
ଏ ଗାଈଟା ମୁଁ ଖାଇଦେବି।
ଗାଈଟା ଦେଖିଦେବୁ, ପର ଧନ ଖାଇଲେ।
ଏ ପ୍ରଧାନ ମୋ ବାପ ଥିଲା।
ସେ ବାହାର କରିଦବ।
ଏ ତୁଇ ଯାଇନୁ କି? ଏ ତୁଇ ଯା।
ମକା ପଦା ଖାଇସାରିବେ ନା, ମୁଁ ଯାଉଛି।
ଏ ପ୍ରଧାନ, ଏ ମୁଇଁ ତମକୁ ମାମୁଁ କରୁ।
ହଁ, ତତେ ବାହାଘର କରିଦେବି, ଯା ଟିକେ। ହଁ, କରିଦେବି ବାହାଘର।
ଏ ପଲାନେ।
ହଁ।
ଖଣ୍ଡେ ଗାଇବି।
ହଁ।
ବେଶୀ ନାହିଁ। ଖଣ୍ଡେ।
ହଁ, ତମ ବାହାଘର କରିଦେବି।
ହଁ।
ରହିଯା।
ଖଣ୍ଡେ ଗାଇବି। ଏ ପଲାନେ। ଏ ମତେ 18 ବୟସ ହେଲା, ବାପା ବିବାହ କଲେ ନାହିଁ ରେ। ଏଇ ବାଟେ ବାଟେ ମୁଇଁ ତ ଚାଲିବି, ବାଡ଼ିଓଳା ବାଟେ ମୁଁ ଛାଟିବି।
ଆଉ ପାଇବୁ ଏମିତି କଣ୍ଟା ଛାଟିବ ତ କଣ କରିବ? ଆଉ କଣ?
ଏ ଭାଙ୍ଗିବି ତାଟିଆ ବେଲା, ବାପା ବିବାହ କଲା। ଏ ପଲାନେ।
ହଁ।
ଆହୁରି ଗୋଟେ କାମ କରିବି।
ଆଉ ଗୋଟେ କି କାମ କରିବୁ?
ଆଉ ଗୋଟେ କାମ ମୁଇଁ ତ କରିବି।
ହଁ।
ପର ଝିଅ ଗୋଟେ ଧରି ପଳେଇବି।
ପୁରା ହେଇଯିବ। ହଁ, ପୋଖରୀ ପିଠା ପୁରା ହେଇଯିବ।
ପଳେଇବି ନାହିଁ।
ଆଉ କଣ?
ନେଇ ରଖିବି ରାଉରକେଲା, ବାପା ବିବାହ
କଣ ରାଉରକେଲା କଥା ନେଇଯିବୁ? ଆଉ କିଛି ଦରକାର ନାହିଁ, ରହିଯା, ମୁଁ ତତେ ବାହାଘର କରିଦେବି। ହଁ, ରହିଯା।
ରହିବି?
ହଁ, ରହିଯା।
ହଉ, ମୁଁ ଆସିଗଲା।
ହଁ, ରହିଯା। ହ୍ୟାଲୋ। ହ୍ୟାଲୋ ଝିଅ, କାହାକୁ ଡାକୁଛୁ? ହଁ। ହଁ? ନା, ବସ ବହୁତ ସମୟ ବସ ଆସିବ, କିନ୍ତୁ ବସ ଆସିବନି। ହଁ।
ବସ ଆସିବନି?
ନାଇଁ, ଆସିବନି। ଡାଇରେକ୍ଟ 10ଟା ବେଳକୁ ଆସିବ ଯାଇକି। ହଁ, 10ଟାରେ। କୁଆଡ଼େ ଯିବୁ କି? ହଁ।
କୁଆଡ଼େ ଯିବି କଥା, ମୋ ଦୁଃଖ କଥା କହିବି। ମୋ ଦୁଃଖ କଥା କହିବି ମଉସା।
ଦୁଃଖର କଥା ମୁଁ କେମିତି ଜାଣିବି? କହିବି କହ ତ ଦେଖି, କହ ତ ଦେଖି।
ବାପା ମା ଯାହା କଲେ ଗୋ ମଉସା, ବାପା ମା ଯାହା କଲେ। ବାପା ମା ଯାହା କଲେ ଗୋ ମଉସା, ବାପା ମା ଯାହା କଲେ। ବିଭା ଦେବା ପାଇଁ ମନ ନ ଦେଲେ ମଉସା, ଆହା ମାଉସୀ ଗୋ। ମତେ ବଡ଼ ବୁଢ଼ୀ କରାଇଲେ ମଉସା।
ହେଲୋ ଝିଅ, ତୁ ସିନା କହୁଛୁ ବାପା ମା ବାହାଘର କରିଦେଲେନି, ହେଲେ ତୋ ବୟସ ହେଲାନି ଝିଅ? ହଁ।
ତମେ କି କଥା କହିଲ? ମୋ ବୟସ କଥା ତମେ ପଚାରିଲ?
ଆଉ ତୋ ବୟସ ହେଇନି, କେମିତି ଝିଅ ବାହାଘର କରିଦେବେ ବାପା ମା?
ମୋ ବୟସ ହେଇନି?
ଆଉ?
ଆଉ 20ରେ ଦୁଇ ମିଶି ଗୋ ମଉସା, 20ରେ ଦୁଇ ମିଶି। 20ରେ ଦୁଇ ମିଶି ଗୋ ମଉସା, 20ରେ ଦୁଇ ମିଶି। ବୟସ ହେଲାଣି ମୋର 22।
ଝିଅ 20ରେ 2 ମିଳିଲା, 22 ହେଲା। ମୁଁ ତ ଭାବି ଝିଅକୁ ତୋତେ 16 ବର୍ଷ ହେଇଥିଲା ଭାବନା ରଖିଥିଲି ମୁଇଁ।
ନାଇଁ ଗୋ ମଉସା।
ହଁ?
ଗଣି ଗଣି 22।
22 ହେଲେ କଣ କରିବୁ ଏଥିରକା? ହଁ।
ଗୋଟେ କଥା କହିବି?
ହଁ।
ମୋ ସାଙ୍ଗସାଥି ମାନେ କଥା ଜାଣିଛ?
ହଁ।
ରାମ ଝିଅ।
ହଁ।
ରାମ ଝିଅ ସେ ସବିତା ତା ବାହା ପୁଅ ଯୋଡ଼େ ଦି ତିନିଟା।
ହେଲେ ତାହେଲେ ତୁ ବାହାଘର ପାଇଁ ହଉଛୁ?
ମୁଇଁ ଯୋଉ ରାଣ୍ଡକୁ ଏଇ ରାଣ୍ଡ।
ହଁ, ସତେ କି? ହେଲେ ମାମୁଁ ଭଣଜା ଆଇଥିଲେ ଯଦି ପସନ୍ଦ କରିବୁ ବୋଲେ ବାହାଘର କରିଦେବି। ହଁ, ବାହାଘର କରିଦେବି।
କୋଉ ମଉସା, ଡାକିଦେଲୁ ଦେଖିବା ବାହାଘର।
ହଉ, ଡାକି ଦଉଛି। ହେଲେ ଆସିଲ ମାମୁଁ ଭଣଜା।
ପ୍ରଧାନେ ଆଉ ଡାକବି।
ହଁ।
ନା।
ହଁ ମାମୁଁ।
ହଁ, ମାମୁଁ, କିରା ପାଇଁ ଡକାଇଲ?
ହଁ, ବାହାଘର ହେବା କଥା ବୋଲେ।
ବାହାଘର ବି?
ହଁ। ହଁ, ଗୋଟେ ଝିଅ ଜଣେ ମୁଁ ଅକ୍ତ ଲେଖିଛି, ତୋତେ ଆଜି ବାହାଘର କରିଦେବି ଆଉ।
ଏ ଝିଅ କାହିଁକି?
ଏଇଠି ପଛଆଡ଼େ ଦେଖ ଟିକେ।
ଦେଖ ମଉସା।
ହଁ।
ଏଇଟାକୁ ତମେ ମତେ କହୁଥିଲ?
ଆଉ କଣ କରାଯିବ, ଯଦି ତ ଭାଇ ମିଷ୍ଟ ହେଇଯାଉଛି ବୋଲି ସମ୍ଭାଳି ପାରୁନଥିଲି ବୋଲି ତାକୁ ଆସିକି ବେଡ଼ା ଜଣେ ତାକୁ ବାହାଘର କରିଦେବା ଆଉ। ହଁ? ଆଉ କଣ ମାନିଯିବନି?
ମଉସା।
ଆଜ୍ଞା।
ଆପଣଙ୍କୁ କେମିତି ଲାଗିଲା ବୁଢ଼ା ବୁଢ଼ୀ ନାଚ, ଅଜା ନାତିର କମାଲ? ଦେଖିବା ଅଜା ଆଉ ନାତି କେମିତି କ'ଣ କରିକିରି ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛନ୍ତି। ଚାଲନ୍ତୁ ଦେଖିବା। ରହିଲି, ନମସ୍କାର।